ହାଇ, ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲକୁ। ତ ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ଚାଲନ୍ତୁ ଯିବା। ଆଉ ଆଖିଟା ବହୁତ ଜୋରେ ଏଇଠୁ ରାଗ ହେଲାଣି। କ'ଣ ପାଇଁ ନା ଆଜି ମୁଁ ଲଙ୍କା ଚକଟି ଦେଇଥିଲି। ଆଖିଟା ଏଇ ମାତ୍ରାରେ ଜଳିଲା ଯେ କହିହେବନି। ଚାରି ଛଅଟା ଲଙ୍କା ପୁରା ଦଳି ଦଳାକିନି ସାରି ଦେଇଛି। ବର୍ଷା ଏକା ଚୁଟି ଚୁଟା କୁଣ୍ଡେଇକିନି ରେଡ଼ି। ଆମେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ରେଡ଼ି। ଚାଲ ଯିବା। ଆଖି ପୋଡ଼ିଲା, ଆଉ କିଛି କରିହେବନି ବୋଧେ। ତ ଆଜି ଗୋଟେ ଚଟପଟା ଜିନିଷ ଖାଇବାର ଇଚ୍ଛା ହେଲା। ଇଚ୍ଛା ହେଲା ନୁହଁ, ମୁଁ ଫୋନ୍ ଦେଖୁ ଦେଖୁ ତାକୁ ମୁଁ ଦେଖୁଥିଲି, ଦେଖୁ ଦେଖୁ ମନେ ପଡ଼ିଗଲା ଆଉ ତାକୁ ଖାଇବା ହେଲା। ଆଖିଟା ଏଇ ମାତ୍ରାରେ ପୋଡ଼ିଲା ଯେ କିଛି ବୋଧେ କରିହେବନି। ଲୋ ବାପ। ଏଇଟା ତ ଲଙ୍କାଟା ଯେଉଁ ଦଳି ଦେଇଥିଲି, ଲଙ୍କା ହାତଟା ବାନ୍ଧି ଦେଇଛି ଆଖିରେ। ଆଖିଟା ଆଉ କରି ହେଉନି କିଛି। ତ ଚାଲ ଦେଖିବା ଆଉ କ'ଣ କ'ଣ ମୁଁ ପ୍ରସ୍ତୁତ କରିଛି। ଆଗ କ'ଣ କ'ଣ ମୁଁ କ'ଣ କ'ଣ କାଟିକି ରଖିଛି ଅଲରେଡ଼ି, ତା ଚାଟ୍ ଫାଟ୍ ମସଲା ଫସଲା, ସେଇଟା ଆଗ ଦେଖିନେବା, ତାପରେ ଯାଇକିନା। ତ ଏଇଟା ଗୋଟେ ହେଲା ଚଟପଟା ଚଟଣି, ଯେଉଁଟାକି ଅଛି ମୋର ତ ଯେଉଁ ସରି ତେନ୍ତୁଳି ନଥିଲା, ସେଇଥିପାଇଁ ମୁଁ ଏଇଟା ଆମ୍ବୁଲ ଖଟା ବତୁରେଇ ଦେଇଥିଲି। ସେଇଥିରେ ଅଦା ଆଉ ଦେଇଛି ସାଦା ଲୁଣ ଆଉ ଚାଟ୍ ମସଲା ଆଉ କଞ୍ଚା ଲଙ୍କା ସାତ ଚାରି ପାଞ୍ଚଟି ବୋଧେ ଦଳି ଦେଇଛି। ଆଉ ହେଇ ହାତଟା ନେଇକି ତ ଆଖିରେ ମାରିଦେଇଛି। ଆଉ ଏଇଟା ଅଦା ଗ୍ରେଟ୍ କରିକି ରଖିଛି, ଯେଉଁଟାକି ମୁଁ ଏବେ ପକେଇବି ସେଇଥିରେ। ଆଉ ଛୋଟ ଛୋଟ ପିସ୍ରେ କାଟିଛି ଟମାଟୋ, କାଟିଛି ପିଆଜ ଆଉ କାକୁଡ଼ି। ଆଉ ବହୁତ ଦୁଃଖଦାୟକ ବିଷୟ କି ମୁଁ ବାଦାମ ଡାନି କେଉଁଠୁ ବାଛିଛି? ବାଦାମ ଡାନି ବାଛିଛି ମିକ୍ସଚର୍ରୁ। ବେଶୀ ବଡ଼ ପାଟି କରିବାନି, ଜାଣିଦେବେ ସବୁ ଲୋକ। ତ ଚାଲ ଯିବା, ରେଡ଼ି ହେଇଥିବା ଜିନିଷଟି ଦେଖିବା। ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଟାକି ରେଡ଼ି କରିବା ପାଇଁ। ଅଲରେଡ଼ି ମୋର ମାନେ ବଢ଼ିଆ ସେ ହେଇଯାଇଛି, ପାଣି ମଟର ସିଝି ଯାଇଛି, ଆଳୁ ବି ତା ସାଙ୍ଗରେ ମୁଁ ସିଝେଇ ଦେଇଥିଲି। ଆଉ ଭଲସେ ଆମେ ତାକୁ ଘାଣ୍ଟା ଘୁଣ୍ଟି ଟିକେ କରିବା। ଆଉ ଯଦି ମଟର ପାଣିରେ ଟିକେ ପାଣିଟା ଅଭାବ ଥିବ, ତାହେଲେ ଏଇଭଳିଆ ଫୁଟା ପାଣି ଟିକେ ମିଶାଇ ଦେବ ହେଲା। ଫୁଟା ପାଣି ଟିକେ ମିଶାଇଦେବ, ତାପରେ ଅଦା ପୁରା ଟିକେ ପକେଇଦେବ, ଭଲ ଲାଗିବ, ନିଜସ୍ୱ ଫ୍ଲେଭର ଏଟା। ତ ଆମର ଟିକେ ଅଦା ପ୍ରେମୀ ସମସ୍ତେ, ଟିକେ ଟିକେ ଭଲ ଲାଗେ। ଗ୍ରେଟ୍ ଅଦା ଟିକେ ପଡ଼ିଗଲେ ପାଟିକୁ କ୍ରଞ୍ଚି କ୍ରଞ୍ଚି ଲାଗିବ ଆଉ ଭଲ ବି ଲାଗିବ। ଆଉ ଟିକେ ହେଲା କସ୍ତୁରୀ ମେଥି ଟିକେ ପକେଇଦେବା ହାଲକା।
ଏଇ କସ୍ତୁରୀ ମେଥିଟା ପକଉଛ, ମତେ ଭଲ ଲାଗେ।
ଭଲ ଲାଗେ?
ଏଇ ତରକାରୀ ଖାଲି ପକେଇଲେ ଭଲ ଲାଗେ।
ସବୁଥିରେ ଭଲ ଲାଗେ। ଲୁଣ ବି ଠିକ୍ ଠାକ୍ ହେଇନି, ଆଉ ଯାହା ଲୁଣଟା ହେଉଛି ଚାଟ୍
ମତେ ସବୁଥିରେ କଲେ ଖାଇବି, କିନ୍ତୁ ପୁରୀରେ ମତେ ଭଲ ଲାଗେନି। ମତେ ପୁରୀରେ କସ୍ତୁରୀ ମେଥିଟା ଭଲ ଲାଗେନି।
ପୁରୀରେ ମତେ ଭଲ ଲାଗେ।
ତତେ ଖାଇଲା ବେଳେ ଛାଡ଼ି ଯାଉନୁ।
ଆମେ ଚାଟ୍ ଆଉ ମଟର ପାଣି ଆଉ ଚଟର ମଟର ଗୋଟେ। ତ ଆମେ ଏଇ ତାଟିଆଟା ନେବା। ତମେ ଏଟା ଶଙ୍ଖ ଗିନା ନାହିଁ କି କାଚ ଗିନା ନାହିଁ ଭାଇ, ଆମର ଷ୍ଟିଲ୍ ଗିନା ହେଲା, ଏଥିରେ ଖାଇଦେବା। ଆଉ ଟିକେ ଯଦି କହିବ ବି ଆମର ଅଛି ଚୌପତି ଯେ, ଏମିତି ଆମେ ଚୌପତି ୟୁଜ୍ କରିବୁ ଚୌପତିରେ।
ନା ମ, ଏଇଥିରେ ଏଇଟା ଥାଉ।
ସିଏ ଖାଇବ ଚୌପତି। ହେବନି। ହଉ, ପକେଇବା। ଫାଷ୍ଟ ପକେଇବା ଲୁଣ ହେଲା।
ରହ ଟିକେ। ତାପରେ ପକେଇବା ଚଟଣି। ଚଟଣି ଯେଉଁ ତିଆରି ହେଇଛି। ତାପରେ ପକେଇବା କାକୁଡ଼ି, ଯାହାର ଯାହା ଇଚ୍ଛା। ଆଉ ତାପରେ ପକେଇବା ପିଆଜ, ତାହିଁରେ ପକେଇବା ଟମାଟୋ। ବାଦାମଟା ପଛରେ ତ ନୁହେଁ, ଏଠି ମିକ୍ସଚରରୁ ବାହାର କରିକିନି ରଖିଛି।
ଜାଣିଛି।
ତାପରେ ପକେଇବା ମଟର ପାଣି।
କୋଉଠିରେ ମିକ୍ସଚର?
ମଟର ଗୋଟେ ମେନ୍ ଜିନିଷଟା ରହିଯାଇଛି, ଯୋଉଟାକି ମୁଁ କାଢ଼ିବି ବର୍ତ୍ତମାନ।
ଏଇଟା ଆସେ, ମୁଁ ଟିକେ ଭିଡ଼ିଓଟା କରୁଛି।
ଜିରା ଆଉ ଲଙ୍କାର ଗୁଣ୍ଡ, ସ୍ପାଇସି ବାଲା।
ଭଜା ଜିରା।
ଭଜା ଜିରା।
ନାଇଁ, ପକାନି ପକାନି।
ଟିକେ ନହେଲେ ପିତା ଲାଗିବନି।
ଭଜା ଜିରା। ଆଉ ମେନ୍ ଜିନିଷ କଣ ଗୋଟେ
ଗାର୍ନିସିଂ ପାଇଁ ପଡ଼ିଗଲା ମଟର ଦିଟା।
ଭୁଲିଗଲା।
ମଟର, ବାଦାମ।
ବାଦାମ ଆଉ ଦିଟା ଟମାଟୋ ପକେଇବା।
ମମି।
ଆଉ ଟିକେ ଚାଟ ମସଲା ଅଲରେଡ଼ି ପଡ଼ି ସାରିଛି।
ଚାଟ ମସଲା କାଇଁ?
ଆଉ ଟିକେ ଆବାଜ ପକେଇବା।
ପିଆଜ।
ଆଉ ଟିକେ ପାଣି ଦେଇଦବା।
ଏଇଟା ଆଇଡୁ।
ଅଲରେଡ଼ି ପଡ଼ିଛି। ମୋ ପୁଅ ତ ମତେ ବାଇଆ କରିଦେଲା।
ସିଏ ଖାଲି ହଁ ଏଟା ଦେ, ଏଟା ଦେ ଖାଲି କରୁଥିବ।
ଆଉ ଟିକେ ପାଣି।
ଏଟା ଦେଇଥିଲ ମାଇଁ।
ମେନ୍ ଜିନିଷ ଏଇଟା।
ମେନ୍ ଜିନିଷ। ତ ଚାଲ ଯିବା ଟେଷ୍ଟିଂ ପାଇଁ ଆମର ହୋମ ମିନିଷ୍ଟରଙ୍କ ପାଖକୁ, ମାନେ ମଦର ଇଣ୍ଡିଆ।
ମୋ ଯଥା ମୁଁ I.
Home minister ହେଲେ ବାବା ନୁହଁ, ମଦର ଇଣ୍ଡିଆ। ୟା ମଦର ଇଣ୍ଡିଆ ଟେଷ୍ଟ କର। ବାବା ତ ଟେଷ୍ଟ କରିବେ ମୁଁ ଜାଣିଛି।
ସେ ଖାଇବେନି ମଜା।
ଟେଷ୍ଟ କର ମଟର ଖୁବ ଚକ ମାରି ଦିଗ ମାମା।
ତମ ଝିଅ କିଲିବିଲି ଟିକେ ହଉ। ଓ ଆଜି ବହୁତ ସୁଝ। ସିଏ ଗଲା କହିରେ ଅଧଘଣ୍ଟା।
ଟେଷ୍ଟି।
ସତରେ କି ନାଇଁ ଖାଲି ଇଏ ବହୁତ ଟେଷ୍ଟି।
ବହୁତ ମଟର ପାଣି ସକ୍ସେସଫୁଲ। ଚାଲ ଯିବା, ସମସ୍ତଙ୍କ ପାଇଁ ରେଡ଼ି କରିବା। ବର୍ଷା ଖାଇକିନି ଉପଭୋଗ କରିପାରୁଛ କି ନାହିଁ? ମନ ଶାନ୍ତି ହେଉଛି କି ନାହିଁ? ଲୁଚେଇଲେ ଲାଭ କ'ଣଟା? ବାବା ପାଣି ପିଇ ପିଇ ପୁରା କାଚି ପକେଇଲେ। ଆଉ ଏଇଟା ତାଙ୍କର ଯୋଜନାତେ ଖାଉଛନ୍ତି ବସିକି। ଆମ ଟୁଇଣ୍ଡି ହେଟା ଡୁଙ୍ଗୁଛି। ଆଉ
ଦିଅ ବାଦାମ।
ବାଦାମ ପକେଇବି।
ଦିଅ ପ୍ଲିଜ।
ଆଉ ନାହିଁ, ଭିତରେ ଅଛି। ବାବା ହେକା ଖାଇବେ। ଆଣିପାରିବୁନି, ଉପରେ ସବୁ ଢଳିଯିବ। ବାଦାମ ନହେଲେ ବି ଚଳିବ। ଆମେ ବସି ପଡ଼ିଲୁ।
ପକେଇନା ମୁଠି ଟିକେ ଗୋଟେ।
ଆମେ ବସି ଆସିଗଲୁ ଖାଇବା ପାଇଁ। ଆମର ରେଡ଼ି। ଆଉ ହଁ ନାଇଁ, ଆମେ ବି ଟିକେ ଟେଷ୍ଟ କରିକି ଦେଖିଦେଉ ଆକ୍ଚୁଆଲି କେମିତି ହେଇଛି। ଏନ୍ଜୟ କରିବା।
ଭଲ ହେଇଛି, ଏତେ ବି ଭଲ ହେଇନି।
ଖାଇନି ପତ୍ର ହେଇରା ଆଉ।
ମୋବାଇଲ ଦେଖୁନି ମାଇଁ। ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା। ଆଉ ଗୋଟେ ଗୋଟେ କହିବେ, ଏତେ ଭଲ ହେଇଛି ଯେ ମୁଁ ଖୁସିରେ ଆଉ ଖାଇପାରୁନି। ମୁଁ ଦନ୍ତାର ହେଇ ଭଳିଆ ମାନେ ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମ ଦେଖି ଦେଖି ତା କଥା ସବୁ ସେତିକି ହେଇଛି।
ବହୁତ ଟେଷ୍ଟି, ବଢ଼ିଆ ଲାଗୁଛି।
ଏତେ 10ଟା 10।
ମାମାକୁ ତ ଭଲ ଲାଗିଲା, ବାବାକୁ ଭଲ ଲାଗୁଛି ନା ବାବା?
ବାପା ଭଲ ଲାଗେ।
ବାବା ଭଲ ଲାଗୁନି? ବାବା ଖାଲି ଜଷ୍ଟ ମୁଣ୍ଡ ହଲେଇବେ ଆଉ। ଏ ମା, ଧୀରେ ସିଝି ଯାଇଛି, ପୁଣି କହୁଛି କାମୁଡ଼ି ପାରୁନି ମୁଁ।
ନାଇଁ ମ, ମୋ ଯାଇ ମାଇଁ ଦେଖିବ, ପାଣିରା ସବୁ ପିଇ ସାରିଲାଣି, ଫଳରା କରିଥିବା ଫଳରା ଯୋଉ ତମ ନାତୁଣୀ ସବୁ ସାନ ନାତୁଣୀ ଯୋଉ ଦାନ୍ତ ଏବେ ନୂଆ ନୂଆ ଉଠୁଛି, ତାକୁ ଦବ ବୋଲେ ଚାବି ଦଉଛି, କିନ୍ତୁ ମଣିଷଙ୍କ ମାଂସଟାକୁ ଯେମିତି ଭାବୁଛି ଚିକେନ।
କଣ ଖାଉଛୁ? ସବୁ ଆମେ ଖାଇ ଖୁଆ ଦଉଛୁ, ତାକୁ କେହି ଦଉନୁ ତ ସେଇଥିପାଇଁ ସେ ପୁରା ମଟର ଗୋଟେ ଗୋଟେ ସେ ତାଙ୍କୁ ଦଉଛନ୍ତି ଚିପି ଚିପି।